Everyone, I am Damayanti. Welcome to my YouTube channel. ଏବେ ମୁଁ ଆଲୋଚନା କରିବି +3 2 ସେମିଷ୍ଟରର ଏଜୁକେସନ୍ ଅନର୍ସ। ଅଲରେଡ଼ି ମୁଁ +3 ଫାର୍ଷ୍ଟ ସେମିଷ୍ଟର ଠାରୁ ସିକ୍ସ ସେମିଷ୍ଟର ପର୍ଯ୍ୟନ୍ତ ସମସ୍ତ ଓଡ଼ିଆ ଏବଂ ହିଷ୍ଟ୍ରି ଅନର୍ସର ସମସ୍ତ ଭିଡ଼ିଓ ଅପଲୋଡ଼ କରିସାରିଛି, ସର୍ଟ କ୍ୱେଶ୍ଚନ୍ ଏବଂ ଲଙ୍ଗ୍ କ୍ୱେଶ୍ଚନ୍। ତା ସହିତ ମୁଁ +3 ଫାର୍ଷ୍ଟ ସେମିଷ୍ଟର ଠାରୁ ସିକ୍ସ ସେମିଷ୍ଟର, ଫୋର୍ଥ ସେମିଷ୍ଟର ପର୍ଯ୍ୟନ୍ତ ସମସ୍ତ କମ୍ପଲସରି ସବଜେକ୍ଟ, ଯେପରିକି ପରିବେଶ ବିଜ୍ଞାନ, ଇଂଲିଶ, ମ୍ୟାଥ୍ ଏବଂ ଯୋଗାଯୋଗ ମୁଁ ଆଲୋଚନା କରି ସାରିଛି। ତାକୁ ମୁଁ ପ୍ଲେଲିଷ୍ଟରେ ଆପଣମାନେ ଯାଇକି ଦେଖିପାରିବେ। ତା ସହିତ ମୁଁ ଫାଇଭ୍ ଏବଂ ସିକ୍ସ ସେମିଷ୍ଟର ଏଜୁକେସନ୍ ଅନର୍ସ ଏବଂ ପଲିଟିକାଲ୍ ସାଇନ୍ସ ଅନର୍ସର ମଧ୍ୟ ସମସ୍ତ ଭିଡ଼ିଓ ଅପଲୋଡ଼ କରିସାରିଛି ପ୍ଲେଲିଷ୍ଟରେ। ତାହା ମୁଁ ସେପାରେଟ୍ ସେପାରେଟ୍ କରିଦେଇଛି, ଆପଣମାନେ ଯାଇ ଦେଖିପାରିବେ। ତ ଚାଲନ୍ତୁ ଆଲୋଚନା କରିବା ଆଜିର ବିଷୟବସ୍ତୁ, ପେପର 3ର ୟୁନିଟ୍ 4। ସାଧାରଣ ଅର୍ଥରେ ଶିକ୍ଷା ସୁବିଧା ସୁଯୋଗରୁ ବଞ୍ଚିତ ଶ୍ରେଣୀ ବ୍ୟକ୍ତିମାନଙ୍କୁ ସମାନ ସୁବିଧା ପ୍ରଦାନ କରିବାକୁ ଡ୍ୟାସ୍ କୁହାଯାଏ, ସମାନତା। ପରିବାରର ଅର୍ଥନୈତିକ ସ୍ଥିତିର ପାର୍ଥକ୍ୟ ସମାନତାର ଏକ ଡ୍ୟାସ୍ ଭାବରେ ପ୍ରତୀୟମାନ ହୁଏ, ପ୍ରତିବନ୍ଧକ। ସମାନତା ସର୍ବଦା ପ୍ରାକୃତିକ, ମନୁଷ୍ୟକୃତ ଏବଂ ସ୍ୱତନ୍ତ୍ର ସୁବିଧା ସୁଯୋଗ ପ୍ରାପ୍ତ ଶ୍ରେଣୀଗୁଡ଼ିକର ଅନୁପସ୍ଥିତିକୁ ବୁଝାଏ। ଏହା ସମାନତାର ଏକ ଡ୍ୟାସ୍ ଅଟେ, ବୈଶିଷ୍ଟ୍ୟ। ଗଣତାନ୍ତ୍ରିକ ନୀତିକୁ ବିଶ୍ୱାସ କରିବା ଏହା ଶିକ୍ଷା ସୁଯୋଗ ସମାନତାର ଏକ ଡ୍ୟାସ୍ ଅଟେ, ଆବଶ୍ୟକତା। ଗଣତନ୍ତ୍ର ମୁଖ୍ୟତଃ ଡ୍ୟାସ୍ ଗୋଟି ନୀତି ଉପରେ ପର୍ଯ୍ୟବସିତ, ତିନି। ସର୍ବପ୍ରଥମେ ଅନୁସୂଚିତ ଜାତି ଶବ୍ଦଟି ଡ୍ୟାସ୍ ମସିହାରେ ସାଇମନ୍ କମିଶନ ଦ୍ୱାରା ଉଚ୍ଚାରିତ ହୋଇଥିଲା, 1927। ଅନୁସୂଚିତ ଜାତିକୁ 1931 ମସିହାରେ ଡ୍ୟାସ୍ ବାହ୍ୟ ଜାତି ବୋଲି ନାମିତ କରିଥିଲେ, ଜେ.ଏଚ୍. ହଟନ। ଇଂରେଜ ସରକାର ଡ୍ୟାସ୍ଟି ଜାତିର ଚିଠା ପ୍ରସ୍ତୁତ କରି ସେମାନଙ୍କୁ ଅସ୍ପୃଶ୍ୟ ବୋଲି ଆଖ୍ୟା ଦେଇଥିଲେ, 429। ମହାତ୍ମା ଗାନ୍ଧୀ ଏହି ଶ୍ରେଣୀର ଲୋକମାନଙ୍କୁ ଡ୍ୟାସ୍ ବୋଲି ସମ୍ବୋଧନ କରିଥିଲେ, ହରିଜନ। ଡ୍ୟାସ୍ ଏହି ଶ୍ରେଣୀର ଲୋକଙ୍କୁ ଦଳିତ ବୋଲି କହିଥିଲେ, ଡକ୍ଟର ବି.ଆର୍. ଆମ୍ବେଦକର। ଧାରା ଡ୍ୟାସ୍ରେ ଅସ୍ପୃଶ୍ୟତାକୁ ଉଚ୍ଛେଦ କରାଯାଇଥିଲା, 17। ସମ୍ବିଧାନ ଡ୍ୟାସ୍ ଧାରା କହେ ଯେ ରାଷ୍ଟ୍ର ଦ୍ୱାରା ପରିଚାଳିତ ଶିକ୍ଷାନୁଷ୍ଠାନରେ ପ୍ରବେଶ ପାଇଁ ଅନୁସୂଚିତ ଜାତିକୁ ବାରଣ କରାଯାଇପାରିବ ନାହିଁ, 29। ସମ୍ବିଧାନର ଧାରା ଡ୍ୟାସ୍ ବର୍ଣ୍ଣନା କରେ ଯେ କେନ୍ଦ୍ର ଓ ରାଜ୍ୟ ପ୍ରଶାସନ ବିଭିନ୍ନ ସେବା ଓ ପଦବୀରେ ନିଯୁକ୍ତି ସମୟରେ ଦକ୍ଷତା ବୃଦ୍ଧି ପାଇଁ ତଫସିଲଭୁକ୍ତ ଜାତି ଓ ଜନଜାତିଙ୍କର ଦାବିକୁ ବିଚାରକୁ ନିଆଯିବ, 335। ଜନଜାତି ଶବ୍ଦଟି ଡ୍ୟାସ୍ ଶବ୍ଦ ଟ୍ରାଇବ୍ସରୁ ଆସିଛି, ଲାଟିନ୍। ଲାଟିନ୍ ଶବ୍ଦ ଟ୍ରାଇବ୍ସର ଅର୍ଥ ବନବାସୀ ବା ଆଦିବାସୀ ସମ୍ପ୍ରଦାୟ। ଭାରତୀୟ ସମ୍ବିଧାନ ଅନୁସାରେ ବର୍ତ୍ତମାନ ଜନଜାତି ଡ୍ୟାସ୍ ପ୍ରକାରର ଅଛନ୍ତି, 414। କୌଣସି ଏକ ନିର୍ଦ୍ଦିଷ୍ଟ ଭାଷା କହୁଥିବା ଓ ନିର୍ଦ୍ଦିଷ୍ଟ ସଂସ୍କୃତି ଦ୍ୱାରା ପ୍ରତିଷ୍ଠିତ ଏକ ନିର୍ଦ୍ଦିଷ୍ଟ ଅଞ୍ଚଳ ଅଧିକୃତ ଓ ପ୍ରାକ୍ ସାକ୍ଷର ସ୍ଥାନୀୟ ସମୂହ ସମଷ୍ଟିକୁ ଜନଜାତି କୁହାଯାଏ। ଏହା ଡ୍ୟାସ୍ଙ୍କର ମତ, ରିଲିନ୍ ଏବଂ ଗିଲିନ୍। ଜନଜାତିର ଲୋକମାନେ ପ୍ରକୃତି କୋଳରେ ବଞ୍ଚିବା ପାଇଁ ସେମାନେ ଡ୍ୟାସ୍ ବୃତ୍ତିକୁ ଆଧାର କରିଥିଲେ, କୌଳିକ। ସମ୍ବିଧାନର ଡ୍ୟାସ୍ ଧାରା ଜନଜାତିଙ୍କର ଶିକ୍ଷାଗତ ଓ ଅର୍ଥନୈତିକ ସାମର୍ଥ୍ୟ ନା ସ୍ୱାର୍ଥକୁ ସାମ୍ବିଧାନିକ ସୁରକ୍ଷା ଯୋଗାଇ ଦିଆଯାଇଥିଲା ବା ଯୋଗାଇ ଦିଆଯାଇଛି, 46। ଅନୁସୂଚିତ ଜାତି ଓ ଜନଜାତି ପାଇଁ ଶିକ୍ଷାର ଏକ ସମସ୍ୟା ହେଉଛି ଡ୍ୟାସ୍, ଅନୁପଯୁକ୍ତ ପାଠ୍ୟକ୍ରମ। 2011 ଜନଗଣନା ଅନୁଯାୟୀ ଜନଜାତି ବା ଆଦିବାସୀଙ୍କର ସଂଖ୍ୟା ଭାରତର ମୋଟ ଜନସଂଖ୍ୟାର ଡ୍ୟାସ୍ ଅଟେ, 8.6%। ଭାରତରେ ବର୍ତ୍ତମାନ ମହିଳା ସାକ୍ଷରତା ହାର ଡ୍ୟାସ୍ ଅଟେ, 60.6%। ସାମାଜିକ ରୀତି ମହିଳାମାନଙ୍କର ସଶକ୍ତିକରଣର ଏକ ଡ୍ୟାସ୍ ଅଟେ, ପ୍ରତିବନ୍ଧକ। ମହିଳା ସଶକ୍ତିକରଣ ପାଇଁ ସରକାରଙ୍କ ଏକ ଯୋଜନା ହେଉଛି ମହିଳା ଶକ୍ତି କେନ୍ଦ୍ର ସ୍ଥାପନ। ମହିଳା ସଶକ୍ତିକରଣ ପାଇଁ ହେଲ୍ପ ଲାଇନ୍ର ଟେଲିଫୋନ୍ ନମ୍ବର ହେଉଛି 181। ଆନ୍ତର୍ନିବେଶୀ ଶିକ୍ଷାକୁ ପ୍ରଭାବିତ କରୁଥିବା ଏକ କାରକ ହେଉଛି ଶିକ୍ଷାର୍ଥୀମାନଙ୍କ ମଧ୍ୟରେ ବିଭିନ୍ନତା। ପରିବାରର ଅର୍ଥନୈତିକ ସ୍ଥିତିର ପାର୍ଥକ୍ୟ ସମାନତାର କ'ଣ ଅଟେ? ପ୍ରତିବନ୍ଧକ। ଗଣତନ୍ତ୍ରର କେତୋଟି ମୌଳିକ ନୀତିକୁ ନେଇ ପର୍ଯ୍ୟବସିତ? ତିନୋଟି। ଗଣତାନ୍ତ୍ରିକ ନୀତିକୁ ବିଶ୍ୱାସ କରିବା ଶିକ୍ଷା ସମାନତା ସୁଯୋଗର କ'ଣ ଅଟେ? ଆବଶ୍ୟକତା। ସର୍ବପ୍ରଥମେ ଅନୁସୂଚିତ ଜାତି ଶବ୍ଦଟି 1927 ମସିହାରେ କେଉଁ ମିଶନ ଉଚ୍ଚାରଣ କରିଥିଲେ? ସାଇମନ୍। ଜେ.ଏଚ୍. ହଟନ କେବେ ଅନୁସୂଚିତ ଜାତିକୁ ବାହ୍ୟ ଜାତି ବୋଲି କହିଥିଲେ? 1931। ଇଂରେଜ ସରକାର ଅନୁସୂଚିତ ଜାତି କ୍ରମରେ କେତେକ ଜାତିର ଚିଠା ପ୍ରସ୍ତୁତ କରିଥିଲେ? 429। ମହାତ୍ମା ଗାନ୍ଧୀ ଅନୁସୂଚିତ ଜାତିର ଲୋକମାନଙ୍କୁ କ'ଣ ବୋଲି ସମ୍ବୋଧନ କରିଥିଲେ? ହରିଜନ। ଏମାନଙ୍କୁ ଡକ୍ଟର ଆମ୍ବେଦକର କ'ଣ ବୋଲି କହିଥିଲେ? ଦଳିତ। ସମ୍ବିଧାନର କେଉଁ ଧାରାରେ ଅସ୍ପୃଶ୍ୟତାକୁ ଉଚ୍ଛେଦ କରାଯାଇଛି? ଧାରା 17। କେଉଁ ଧାରା ବର୍ଣ୍ଣନା କରେ ଯେ ଜାତି, ଧର୍ମ ଓ ବର୍ଣ୍ଣ ନିର୍ବିଶେଷରେ ସମସ୍ତ ହିନ୍ଦୁମାନଙ୍କ ପାଇଁ ଧାର୍ମିକ ଅନୁଷ୍ଠାନଗୁଡ଼ିକର ଦ୍ୱାରା ଉନ୍ମୁକ୍ତ ରହିବ? 25। ଜନଜାତି ଶବ୍ଦଟି କେଉଁ ଶବ୍ଦରୁ ସୃଷ୍ଟି ହୋଇଛି? ଲାଟିନ୍ ଶବ୍ଦ ଟ୍ରାଇବସ୍। ଲାଟିନ୍ ଶବ୍ଦ ଟ୍ରାଇବସ୍ର ଅର୍ଥ କ'ଣ? ବନବାସୀ ବା ଆଦିବାସୀ। ଭାରତର ସମ୍ବିଧାନ ଅନୁସାରେ ଜନଜାତି କେତେ ପ୍ରକାରର? 414। ଜନଜାତିର ଲୋକମାନେ ନିଜ ଜନଜାତିରେ ଅନ୍ତର୍ବାହ କରନ୍ତି, ଏହା ଜନଜାତିର କ'ଣ ଅଟେ? ବୈଶିଷ୍ଟ୍ୟ। ଅନୁସୂଚିତ ଜାତି ବା ହରିଜନମାନଙ୍କ ସଂଖ୍ୟା ଭାରତର ସମୁଦାୟ ଲୋକସଂଖ୍ୟାର ଶତକଡ଼ା କେତେ? 16.6। ଭାରତରେ ମୋଟ ଜନସଂଖ୍ୟାର ଶତକଡ଼ା କେତେ ଜନଜାତିର ଲୋକମାନଙ୍କ ଦ୍ୱାରା ଅଧିକୃତ? 8.6। ବର୍ତ୍ତମାନ ଭାରତରେ ମହିଳା ସାକ୍ଷରତା ହାର କେତେ? 60.6 ଶତକଡ଼ା। ମହିଳା ସଶକ୍ତିକରଣ ପାଇଁ ସରକାରଙ୍କ ଏକ ଯୋଜନା ଲେଖ। ମହିଳା ଶକ୍ତି କେନ୍ଦ୍ର। ମହିଳା ଶକ୍ତିକରଣ ପାଇଁ ହେଲ୍ପ ଲାଇନ୍ ଟେଲିଫୋନ୍ ନମ୍ବର କେତେ? 181। ଅନ୍ତର୍ବେଶୀ ଶିକ୍ଷାକୁ ପ୍ରଭାବିତ କରୁଥିବା ଏକ କାରକର ନାମ? ଶିକ୍ଷାର୍ଥୀଙ୍କ ବିଭିନ୍ନତା। କେଉଁ ସବୁ ପିଲା ପାଠରୁ ଦୂରେଇ ଯାଆନ୍ତି? ଭିନ୍ନକ୍ଷମ। ଦୁଇଟି ବା ତିନୋଟି ବାକ୍ୟରେ ସମାନତା କହିଲେ କ'ଣ ବୁଝ? ସାଧାରଣତଃ ସମାନତା କହିଲେ ବୁଝାଏ ଯେ ବିନା ବାଛ ବିଚାରରେ ସମାଜରେ ବାସ କରୁଥିବା ପ୍ରତ୍ୟେକ ବ୍ୟକ୍ତିଙ୍କୁ ସମାନ ସୁବିଧା ସୁଯୋଗ ଓ ଅଧିକାର ପ୍ରଦାନ କରିବା। ଆମର ସମାଜରେ ଯେତିକି ବି ଲୋକ ଅଛନ୍ତି, ସମସ୍ତଙ୍କୁ ସମାନ ସୁବିଧା ସୁଯୋଗ ଦେବା। ଏହାର ତାତ୍ପର୍ଯ୍ୟ ହେଉଛି ସମାନ ବ୍ୟକ୍ତି ସମାନ ଅବସ୍ଥାରେ ସମାନ ଭାବରେ ଅଧିକାର ଓ ସୁବିଧା ସୁଯୋଗ ଉପଭୋଗ କରିବା। ସମାନତାର ଏକ ସଂଜ୍ଞା ଲେଖ। ସମାନତାର ସଂଜ୍ଞା ପ୍ରଦାନ କରି ଅଧ୍ୟାପକ ଲାସ୍କି କହନ୍ତି, କୌଣସି ବ୍ୟକ୍ତି ସମାଜରେ ତା'ର ପ୍ରତିବେଶୀଙ୍କଠାରୁ ଅଧିକ ସୁବିଧା ପାଇବା ଉଚିତ ନୁହେଁ ବା କୌଣସି କାରଣରୁ ପ୍ରତିବେଶୀଙ୍କୁ ନାଗରିକତ୍ୱରୁ ବଞ୍ଚିତ କଲା ଭଳି କାର୍ଯ୍ୟ ହେବା ଉଚିତ ନୁହେଁ। ନେକ୍ସଟ, ସମାନତାର ଦୁଇଟି ବୈଶିଷ୍ଟ୍ୟ ଲେଖ। କ, ଏହା ସମସ୍ତ ବ୍ୟକ୍ତିଙ୍କୁ ସମାନ ଅଧିକାର ଓ ସ୍ୱାଧୀନତା ପ୍ରଦାନ କରେ। ଖ, ଏହା ସମ୍ପଦ ଓ ଧନର ନ୍ୟାୟସଙ୍ଗତ ଏବଂ ସ୍ୱଚ୍ଛ ବିତରଣକୁ ଗୁରୁତ୍ୱ ପ୍ରଦାନ କରେ ଏବଂ ଧନୀ ଓ ଦରିଦ୍ରମାନଙ୍କ ମଧ୍ୟରେ ଥିବା ପାର୍ଥକ୍ୟକୁ ଦୂର କରିଥାଏ। ନେକ୍ସଟ, ସମାନତାର ଦୁଇଟି ମୌଳିକ ସ୍ୱର ଲେଖ। କ, ସମାଜରେ ସ୍ୱତନ୍ତ୍ର ସୁବିଧା ସୁଯୋଗ ଅନୁପସ୍ଥିତି। ଖ, ସମସ୍ତଙ୍କର ଉନ୍ନତି ପାଇଁ ପର୍ଯ୍ୟାପ୍ତ ଏବଂ ସମାନ ସୁଯୋଗ ଉପସ୍ଥିତି। ଶିକ୍ଷା ସମାନତାର ତିନୋଟି ପ୍ରତିବନ୍ଧକ ଲେଖ। କ, ପରିବାରର ଅର୍ଥନୈତିକ ସ୍ଥିତିର ପାର୍ଥକ୍ୟ। ଖ, ଲିଙ୍ଗଗତ ପ୍ରଭେଦ। ଗ, ଆଞ୍ଚଳିକ ବୈଷମ୍ୟ।
ଶିକ୍ଷା ସୁଯୋଗର ସମାନତାର ଦୁଇଟି ଗୁରୁତ୍ୱ ଲେଖ। କ. ଗଣତାନ୍ତ୍ରିକ ନୀତିକୁ ବିଶ୍ୱାସ କରିବା। ଖ. ବ୍ୟକ୍ତିଗତ ମଙ୍ଗଳ ପାଇଁ ପରିଦୃଷ୍ଟ ସ୍ଥିତିକୁ ସ୍ୱୀକାର କରିବା। ଅନୁସୂଚିତ ଜାତି କାହାକୁ କୁହାଯାଏ? ଡି.ଏନ୍. ମଜୁମଦାର ମତରେ ଅସ୍ପୃଶ୍ୟ ଜାତି ହେଉଛନ୍ତି ସେମାନେ ଯେଉଁମାନେ କି ବିଭିନ୍ନ ପ୍ରକାରର ସାମାଜିକ ଓ ରାଜନୈତିକ ବାଧାର ସମ୍ମୁଖୀନ ହୋଇଥାନ୍ତି ଏବଂ ତନ୍ମଧ୍ୟରୁ ଅଧିକାଂଶ ପରମ୍ପରା ଦ୍ୱାରା ନିର୍ଦ୍ଧାରିତ ଭାବେ ଜାତି ଦ୍ୱାରା ସାଧିତ ହୋଇଥାନ୍ତି। ଅନୁସୂଚିତ ଜାତିର ଲୋକମାନଙ୍କର ଅର୍ଥନୈତିକ ସମସ୍ୟା ଲେଖ। ଏହି ଜାତିର ଲୋକମାନେ ସାଧାରଣତଃ ଭୂମିହୀନ। ସେମାନଙ୍କର ମଧ୍ୟ କୌଣସି ନିର୍ଦ୍ଦିଷ୍ଟ କୌଳିକ ବୃତ୍ତି ନଥାଏ। ଫଳରେ ସେମାନଙ୍କର ଆର୍ଥିକ ସ୍ଥିତି ଅତ୍ୟନ୍ତ ଖରାପ ହୋଇଥାଏ। ଅନୁସୂଚିତ ଜାତିମାନଙ୍କର କଲ୍ୟାଣ ନିମନ୍ତେ ସାମ୍ବିଧାନିକ ବ୍ୟବସ୍ଥାରୁ ଦୁଇ ଗୋଟି ଉଲ୍ଲେଖ କର। କ. ଭାରତୀୟ ସମ୍ବିଧାନର ଧାରା 15ରେ ବର୍ଣ୍ଣିତ ହୋଇଛି ଯେ ବ୍ୟବସାୟିକ ପ୍ରତିଷ୍ଠାନ, ସର୍ବସାଧାରଣ ସ୍ଥାନ, ଭୋଜନାଳୟ, ରାସ୍ତାଘାଟ, କୂଅ ପୋଖରୀ ବ୍ୟବହାରରେ କୌଣସି କଟକଣା ରହିବ ନାହିଁ। ସେମାନେ ସବୁ ଜାଗାକୁ ଯାଇପାରିବେ ସ୍ୱାଧୀନ ଭାବରେ। ଖ. ଧାରା 17 ଅନୁଯାୟୀ ଅସ୍ପୃଶ୍ୟତାକୁ ଉଚ୍ଛେଦ କରାଯାଇଛି ଓ ଅସ୍ପୃଶ୍ୟତା ଆଚରଣ ପାଇଁ ଆଇନ ଅନୁମୋଦିତ ଦଣ୍ଡର ବ୍ୟବସ୍ଥା ରହିଛି। କ୍ୱେଶ୍ଚନ୍ ନମ୍ବର 12, ଅନୁସୂଚିତ ଜାତିର ଶୈକ୍ଷିକ ସମାନତା ରକ୍ଷା ପାଇଁ ନିଆଯାଇଥିବା ପଦକ୍ଷେପ ଗୁଡ଼ିକରୁ ଦୁଇଟି ଉଲ୍ଲେଖ କର। କ. ନିୟମିତ 6ରୁ 14 ବର୍ଷ ପିଲାଙ୍କୁ ସେମାନଙ୍କର ପିତାମାତା ଓ ଅଭିଭାବକଙ୍କ ଉତ୍ସାହିତ କରିବା। ଖ. ପ୍ରତିକାରମୂଳକ ଶିକ୍ଷାଦାନ ଦ୍ୱାରା ସେମାନଙ୍କୁ ଭବିଷ୍ୟତ ଶିକ୍ଷା ଓ କର୍ମନିଯୁକ୍ତି ପାଇଁ ପ୍ରସ୍ତୁତ କରିବା। 6ରୁ 14 ବର୍ଷ ପର୍ଯ୍ୟନ୍ତ ସବୁ ପିଲା ପଢ଼ିବା ବାଧ୍ୟ। ନେକ୍ସଟ, ଜନଜାତି କାହାକୁ କୁହାଯାଏ? ଏହି ଲୋକମାନଙ୍କର ସାମାଜିକ, ସାଂସ୍କୃତିକ, ରାଜନୈତିକ ଓ ଅର୍ଥନୈତିକ ଜୀବନ ସାଧାରଣ ଲୋକଙ୍କ ଠାରୁ ଭିନ୍ନ ଅଟେ। ଏହି ଲୋକମାନେ ଆଦିବାସୀ, ଗିରିଜନ, ବନ୍ୟଜାତି, ବନବାସୀ ଓ ଆଦିମ ଜାତି ଭଳି ବିଭିନ୍ନ ନାମରେ ପରିଚିତ। ଜନଜାତିର ତିନୋଟି ବୈଶିଷ୍ଟ୍ୟ ଲେଖ। କ. ଜନଜାତିର ଲୋକମାନେ ଏକ ନିର୍ଦ୍ଦିଷ୍ଟ ଭୂଖଣ୍ଡରେ ବାସ କରନ୍ତି। ଖ. ସେମାନେ ଏକ ସାଧାରଣ ଭାଷା ବ୍ୟବହାର କରନ୍ତି। ଗ. ସେମାନେ ଏକ ନିର୍ଦ୍ଦିଷ୍ଟ ବଂଶରୁ ଜନ୍ମ ତଥା ସେମାନଙ୍କ ମଧ୍ୟରେ ରକ୍ତର ସମ୍ପର୍କ ରହିଛି। ନେକ୍ସଟ, ଜନଜାତିର ଲୋକମାନଙ୍କର ଶିକ୍ଷାଗତ ସମସ୍ୟା ଲେଖ। ଆମ ଦେଶରେ ଜନଜାତିର ଲୋକମାନେ କୁସଂସ୍କାର, ଅନ୍ଧବିଶ୍ୱାସ ଓ ସଚେତନତାର ଅଭାବ ହେତୁ ଶିକ୍ଷାଠାରୁ ନିଜକୁ ଦୂରେଇ ରଖନ୍ତି। ସେମାନେ ପାରମ୍ପରିକ ପ୍ରଥା ଓ ନୀତିକୁ ଜାବୁଡ଼ି ଧରି ନିରକ୍ଷରତା, ଶିକ୍ଷା ଓ ଅଜ୍ଞତାର ଅନ୍ଧକାରରେ ବୁଡ଼ି ରହନ୍ତି। ଅନୁସୂଚିତ ଜାତି ଓ ଜନଜାତିଙ୍କର ଏକ ଶିକ୍ଷାଗତ ସମସ୍ୟା ଲେଖ। ଏହା ଏକ ସମସ୍ୟା ହେଉଛି ଅନୁପଯୁକ୍ତ ପାଠ୍ୟକ୍ରମ। ଜୀବନର ଆଶା, ଆକାଂକ୍ଷା ଓ ଆବଶ୍ୟକତାକୁ ଲକ୍ଷ୍ୟ ରଖି ପାଠ୍ୟକ୍ରମ ପ୍ରସ୍ତୁତ ତଥା ପରିଚାଳିତ ହେବା ଦରକାର। ମାତ୍ର ଏହି ଅନୁସୂଚିତ ଜାତିର ପିଲାଙ୍କ ପାଇଁ ପ୍ରଚଳିତ ପାଠ୍ୟକ୍ରମ ସେମାନଙ୍କର ସଂସ୍କୃତି, ଜୀବନଧାରା ଓ ଆବଶ୍ୟକତା ଭିତ୍ତିକ ହୋଇନଥିବାରୁ ତାହା ଆଶାଜନକ ସାଫଲ୍ୟ ଅର୍ଜନ କରିପାରିନାହିଁ। ଅନୁସୂଚିତ ଜାତିଙ୍କ ଶିକ୍ଷା କ୍ଷେତ୍ରରେ ସମାନତା ପ୍ରତିପାଦିତ କରିବା ପାଇଁ ଦୁଇଟି ବ୍ୟବସ୍ଥା ଲେଖ। କହ। ସବୁ ସ୍ତରର ପାଠ୍ୟକ୍ରମରେ ସେମାନଙ୍କର ସାଂସ୍କୃତିକ ଓ ପରମ୍ପରା ପ୍ରତିଫଳନ ହେଉଛି। ଖ। ମେଧାବୀ ଆଦିବାସୀମାନଙ୍କୁ ତାଲିମ ପ୍ରଦାନ କରି ସେହି ଅଞ୍ଚଳରେ ଶିକ୍ଷକ ଭାବେ ନିଯୁକ୍ତି ପ୍ରଦାନ କରାଯାଉଛି। କ୍ୱେଶ୍ଚିନ୍ ନମ୍ବର 19, ମହିଳା ସଶକ୍ତିକରଣ କ'ଣ? ଏହା ଏକ ପ୍ରକ୍ରିୟା ଯାହାକି ମହିଳାମାନଙ୍କୁ ପୁରୁଷମାନଙ୍କ ସହିତ ସମାନ ହେବା ପାଇଁ ସଚେତନ କରାଇବା ପାଇଁ ସଚେତନ କରାଯାଏ। ଅନ୍ୟ ଅର୍ଥରେ ମହିଳା ସଶକ୍ତିକରଣ କହିଲେ ମହିଳାଙ୍କର ଅର୍ଥନୈତିକ ଓ ସାମାଜିକ ଉନ୍ନତି କରିବା, ସେମାନଙ୍କୁ ନିଯୁକ୍ତି କ୍ଷେତ୍ରରେ ସମାନ ସୁଯୋଗ ପ୍ରଦାନ କରିବା ଓ ସେମାନଙ୍କର ସାମାଜିକୀକରଣ କରାଇବା। ଶିକ୍ଷା କ୍ଷେତ୍ରରେ ମହିଳା ସଶକ୍ତିକରଣକୁ ସଫଳ କରିବା ପାଇଁ ଦୁଇଟି ପଦକ୍ଷେପ ଲେଖ। କ। ନୀତି ନିର୍ଦ୍ଧାରଣକାରୀମାନଙ୍କର ଆଭିମୁଖ୍ୟକୁ ପରିବର୍ତ୍ତନ କରିବା ପାଇଁ ସ୍ୱତନ୍ତ୍ର ଶିକ୍ଷା ପ୍ରଦାନ କରିବା। ଖ, ବାଳକ ଓ ବାଳିକାମାନଙ୍କୁ ଶିକ୍ଷା କ୍ଷେତ୍ରରେ ସମାନ ସୁଯୋଗ ସୁବିଧା ପ୍ରଦାନ କରିବା। 22। ମହିଳା ସଶକ୍ତିକରଣ ପାଇଁ ସରକାରଙ୍କ ଦ୍ୱାରା ନିଆଯାଇଥିବା ଦୁଇଟି ଯୋଜନା ବିଷୟରେ ଲେଖ। କ, ବେଟି ବଚାଓ ବେଟି ପଢ଼ାଓ ଯୋଜନା। ଖ, ମହିଳା ହେଲ୍ପଲାଇନ୍ ଯୋଜନା। ଅନ୍ତର୍ନିବେଶୀ ଶିକ୍ଷାର ଦୁଇଟି ପ୍ରକୃତି ଲେଖ। କ, ଅନ୍ତର୍ନିବେଶ ପିଲାକୁ ଶିକ୍ଷଣ କ୍ଷେତ୍ରରେ ସଫଳତା ଆଣି ଦେଇଥାଏ। ଖ, ଏହା କୌଣସି ପାର୍ଥକ୍ୟ ଓ ଭିନ୍ନତାକୁ ଗୁରୁତ୍ୱ ନ ଦେଇ ସ୍ୱାଭାବିକତା ଓ ମାନବିକତାକୁ ପ୍ରାଧାନ୍ୟ ଦେଇଥାଏ। ଆନ୍ତର୍ବେଶୀ ଶିକ୍ଷାର ଦୁଇଟି ଗୁରୁତ୍ୱ ଲେଖ। ଏହି ଶିକ୍ଷା ବିଦ୍ୟାଳୟରେ ଏକ ଉନ୍ନତ ପରିବେଶ ସୃଷ୍ଟି କରିଥାଏ। ଏହା ବିଭିନ୍ନ ନା ଭିନ୍ନକ୍ଷମ ପିଲାର ମାନସିକ ଶକ୍ତି ଓ ଇଚ୍ଛା ବୃଦ୍ଧି କରେ। ଆନ୍ତର୍ବେଶୀ ଶିକ୍ଷାକୁ ପ୍ରଭାବିତ କରୁଥିବା ଦୁଇଟି କାରକ: ଶିକ୍ଷାର୍ଥୀମାନଙ୍କ ମଧ୍ୟରେ ଭିନ୍ନତା, ଶିକ୍ଷକଙ୍କ ପ୍ରସ୍ତୁତିର ଅଭାବ। 75ଟି ଶବ୍ଦ ମଧ୍ୟରେ କ୍ୱେଶ୍ଚନ୍ ନମ୍ବର 1, ସମାନତାର ଅର୍ଥ କ'ଣ? ସମାଜ ବିଜ୍ଞାନୀ ତଥା ବିଶିଷ୍ଟ ଶିକ୍ଷାବିତ୍ମାନଙ୍କ ମତରେ ବିନା ବାଛ ବିଚାରରେ ସମାଜର ପ୍ରତ୍ୟେକ ବ୍ୟକ୍ତିଙ୍କୁ ସମାନ ସୁବିଧା ସୁଯୋଗ ଓ ଅଧିକାର ପ୍ରଦାନ ସମାନତା କୁହାଯାଏ। ସମାନତାର ପ୍ରକୃତ ତାତ୍ପର୍ଯ୍ୟ ହେଲା ଯେ ସମାନ ବ୍ୟକ୍ତି ସମାନ ଅବ୍ୟବସ୍ଥାରେ ସମାନ ଭାବରେ ଅଧିକାର ଓ ସୁବିଧା ସୁଯୋଗ ଉପଭୋଗ କରିବା। ସମାନତା ବ୍ୟକ୍ତିଙ୍କର ମଧ୍ୟରେ ତାରତମ୍ୟ ଅନୁପସ୍ଥିତିକୁ ବୁଝାଏ। ଜାତି, ଧର୍ମ, ବର୍ଣ୍ଣ ଓ ଲିଙ୍ଗଗତ ଦୃଷ୍ଟିକୋଣରୁ ବାଛ ବିଚାର ବା ବିଶେଷ ସୁବିଧା ସୁଯୋଗ ପ୍ରଦାନ କରାଗଲେ ସମାଜରେ ସମାନତା ରହେ ନାହିଁ। ସମାଜରେ ବାସ କରୁଥିବା ପ୍ରତ୍ୟେକ ବ୍ୟକ୍ତିଙ୍କୁ ବିଶେଷ ସୁବିଧା ସୁଯୋଗ ପ୍ରଦାନ ଅନୁପସ୍ଥିତି ହିଁ ସମାନତା ଆଣିଥାଏ। କ୍ୱେଶ୍ଚନ୍ ନମ୍ବର 2, ସମାନତାର ପ୍ରକାରଭେଦ ଲେଖ। ସମାନତାର ଅର୍ଥ ଓ ସଂଜ୍ଞାକୁ ବିଶ୍ଳେଷଣ କଲେ ଏହା ଦୁଇ ପ୍ରକାରର ବୋଲି ପ୍ରତୀୟମାନ ହୁଏ। ସେଗୁଡ଼ିକ ହେଉଛି ଆନୁଭୂମିକ ସମାନତା ଏବଂ ଉର୍ଦ୍ଧ୍ୱଧାରା ସମାନତା। ଆନୁଭୂମିକ ସମାନତାଟି ନିର୍ଦ୍ଦିଷ୍ଟ ଦିଗରେ ଉପଯୋଗୀ ହେଉଥିବା ପ୍ରତିଟି ଉପାଦାନର ସମାନତା ଉପରେ ଗୁରୁତ୍ୱ ଆରୋପ କରେ। ମାତ୍ର ଉର୍ଦ୍ଧ୍ୱଧାରା ସମାନତାଟି କୌଣସି ଦିଗରେ ଉପଯୋଗ ହେଉଥିବା ବିଭିନ୍ନ ଉପାଦାନର ସ୍ୱତନ୍ତ୍ରତାକୁ ବିଚାର କରି ସେମାନଙ୍କର ଆବଶ୍ୟକତା ଅନୁସାରେ ଅସମତା ଭିତ୍ତିରେ ସୁବିଧା ସୁଯୋଗ ପ୍ରଦାନ କରିଥାଏ। ପ୍ରଥମ ପ୍ରକାରର ସମାନତା ଦ୍ୱାରା ଶିକ୍ଷାନୁଷ୍ଠାନର ଭିତ୍ତିଭୂମିର ବିକାଶ ଓ ଶିକ୍ଷା ସହାୟକ ସାମଗ୍ରୀ ଯୋଗାଣ କ୍ଷେତ୍ରରେ ଗ୍ରାମାଞ୍ଚଳ ଓ ସହରାଞ୍ଚଳକୁ ସମାନ ପ୍ରକାରର ସୁବିଧା ସୁଯୋଗ ପ୍ରଦାନ କରିଛି। କ୍ୱେଶ୍ଚନ୍ ନମ୍ବର 3, ଶିକ୍ଷା ସୁଯୋଗ ସମାନତାର ଦୁଇଟି ଆବଶ୍ୟକତା ଓ ଗୁରୁତ୍ୱ ଲେଖ। ଆମ ଭିତରେ ଥିବା ବିଭିନ୍ନ ପାର୍ଥକ୍ୟକୁ ଦୂର କରିବା ପାଇଁ ଭିନ୍ନ ଭିନ୍ନ ଦିଗରେ ସମାନତାକୁ ଆହ୍ୱାନ କରିବା ଆମର ବ୍ୟକ୍ତିଗତ ଓ ସାମାଜିକ କର୍ତ୍ତବ୍ୟ। ଏହାର ଦୁଇଟି ଆବଶ୍ୟକତା ଗୁରୁତ୍ୱ ହେଉଛି: କ, ସାମାଜିକ ନ୍ୟାୟ ପ୍ରତି ଅନୁରାଗ ସୃଷ୍ଟି କରିବା। ଜାତି, ଧର୍ମ, ବର୍ଣ୍ଣ, ଅର୍ଥନୈତିକ ତଥା ସାମାଜିକ ବୈଷମ୍ୟକୁ ଦୂର କରିବା ପାଇଁ ଦେଶରେ ପ୍ରଚଳିତ ନ୍ୟାୟ ବ୍ୟବସ୍ଥାକୁ ସମ୍ମାନ ଜଣାଇବା ଆମର କର୍ତ୍ତବ୍ୟ। ଖ, ଆନ୍ତର୍ଜାତିକ ଶକ୍ତିର ସଦୁପଯୋଗ। ପ୍ରତ୍ୟେକ ବ୍ୟକ୍ତି ଏବଂ ସ୍ୱୟଂ ସମ୍ପୂର୍ଣ୍ଣ ସତ୍ତା। ସେ କେତେକ ପ୍ରକୃତିଦତ୍ତ ଗୁଣ ନେଇ ଜନ୍ମଗ୍ରହଣ କରିଥାଏ। ତା ନିକଟରେ ମଧ୍ୟ ଅନେକ ପ୍ରତିଭା ଲୁକ୍କାୟିତ ହୋଇ ରହିଛି। ଏହି ଲୁକ୍କାୟିତ ପ୍ରତିଭା ବା ଶକ୍ତିମାନଙ୍କର ଉପଯୁକ୍ତ ବିକାଶ ସାଧନ ହେଲେ ତା'ର ପୂର୍ଣ୍ଣାଙ୍ଗ ବିକାଶ ହୋଇପାରିବ। କ୍ୱେଶ୍ଚନ୍ ନମ୍ବର 4, ସମାନତାର ପାଞ୍ଚଟି ଗୁଣ ଲେଖ। ସମାନତାର ପାଞ୍ଚଟି ଗୁଣ ହେଉଛି: କ, ଏହା ସର୍ବଦା ଅପ୍ରାକୃତିକ, ମନୁଷ୍ୟକୃତ ଏବଂ ସ୍ୱତନ୍ତ୍ର ସୁବିଧା ସୁଯୋଗ ପ୍ରାପ୍ତ ଶ୍ରେଣୀଗୁଡ଼ିକର ଅନୁପସ୍ଥିତିକୁ ବୁଝାଏ। ଖ, ଏହା ସମସ୍ତ ବ୍ୟକ୍ତିଙ୍କୁ ସମାନ ଅଧିକାର ଓ ସ୍ୱାଧୀନତା ପ୍ରଦାନ କରିଥାଏ। ଏହା ସମସ୍ତ ବ୍ୟକ୍ତିକୁ ସମାନ ଭାବରେ ସ୍ୱାଧୀନ ଦେଇଥାଏ। ଏହା ସ୍ୱତନ୍ତ୍ର ଆବଶ୍ୟକତା ଓ ଅସହାୟ ଆରାମ ବ୍ୟତିରେକ ସମସ୍ତଙ୍କ ମୌଳିକ ଆବଶ୍ୟକତାର ପୂରଣ କରିଥାଏ। ଏହା ସମସ୍ତଙ୍କ ମୌଳିକ ଆବଶ୍ୟକତା ମଧ୍ୟ ପୂରଣ କରିଥାଏ। ଏହା ସମ୍ପଦ ଏବଂ ଧନର ନ୍ୟାୟସଙ୍ଗତ ଏବଂ ସ୍ୱଚ୍ଛ ବିତରଣକୁ ଗୁରୁତ୍ୱ ପ୍ରଦାନ କରେ ଏବଂ ଧନୀ ଓ ଦରିଦ୍ର ମଧ୍ୟରେ ଥିବା ପାର୍ଥକ୍ୟକୁ କମାଇଥାଏ। ଏହା ସମାଜରେ ଦୁର୍ବଳ ଶ୍ରେଣୀର ଲୋକଙ୍କୁ ସାହାଯ୍ୟ ପ୍ରଦାନ ଉପରେ ଗୁରୁତ୍ୱ ଦେଇଥାଏ ଏବଂ ଧନୀ ଶ୍ରେଣୀର ଲୋକମାନେ ଆଶା କରୁଥିବା ଅଧିକ ସୁବିଧା ସୁଯୋଗ ପାଇବା ଆଶାକୁ ବିରୋଧ କରେ। କ୍ୱେଶ୍ଚିନ୍ ନମ୍ବର 5, ସମାନତା କ୍ଷେତ୍ରରେ ରହିଥିବା ପ୍ରତିବନ୍ଧକ ଗୁଡ଼ିକ ଲେଖ। କ, ପରିବାରର ଖରାପ ଆର୍ଥିକ ସ୍ଥିତି ଓ ସାମାଜିକ ପରିସ୍ଥିତି। ଖ, ଲିଙ୍ଗଗତ ପ୍ରଭେଦ। ଗ, ଆଞ୍ଚଳିକ ବୈଷମ୍ୟ। ଘ, ସମ୍ବଳ ସୁଯୋଗରେ ବୈଷମ୍ୟ। ଓ ଅନୁସୂଚିତ ଜାତି ଓ ଜନଜାତି ପାଇଁ ଥିବା ସଂରକ୍ଷଣ ବ୍ୟବସ୍ଥାର ଦୁରୁପଯୋଗ। ଆର୍ଥିକ ଅଭାବଗ୍ରସ୍ତ ବର୍ଗର ପିଲାମାନଙ୍କୁ ଶିକ୍ଷା କ୍ଷେତ୍ରରେ ସମାନ ସୁବିଧା ସୁଯୋଗ ପ୍ରଦାନ କରିବା ପାଇଁ ଥିବା ବ୍ୟବସ୍ଥା ଗୁଡ଼ିକ ଲେଖ। କ, ସେମାନଙ୍କୁ ମାଗଣା ଓ ବାଧ୍ୟତାମୂଳକ ଶିକ୍ଷା ପ୍ରଦାନ କରିବା। ପାଠ୍ୟପୁସ୍ତକ, ପୋଷାକ ଓ ଅନ୍ୟାନ୍ୟ ଶିକ୍ଷା ସାମଗ୍ରୀ ମାଗଣାରେ ଯୋଗାଇ ଦେବା। ସେମାନଙ୍କ ସ୍ୱାସ୍ଥ୍ୟଗତ ସମସ୍ୟାକୁ ଅନୁଧ୍ୟାନ କରି ବିହିତ ବ୍ୟବସ୍ଥା ଗ୍ରହଣ କରିବା। ମାଧ୍ୟମିକ ତଥା ଉଚ୍ଚ ଶିକ୍ଷା ସ୍ତରରେ ସମସ୍ତ ସୁବିଧା ମାଗଣାରେ ପ୍ରଦାନ କରିବା। ଏହି ଶ୍ରେଣୀର ମେଧାବୀ ଛାତ୍ରମାନଙ୍କୁ ବୃତ୍ତି ପ୍ରଦାନ କରିବା ଆବଶ୍ୟକ। ସେମାନଙ୍କର ନିଯୁକ୍ତି ପାଇଁ ସରକାରଙ୍କ ତରଫରୁ ସ୍ୱତନ୍ତ୍ର ଯୋଜନା ପ୍ରଣୟନ କରିବା। ଅନୁସୂଚିତ ଜାତି କେଉଁମାନେ? ସର୍ବପ୍ରଥମେ ଅନୁସୂଚିତ ଜାତି ଶବ୍ଦଟି 1927 ମସିହାରେ ସାଇମନ୍ କମିଶନ ଦ୍ୱାରା ଉଚ୍ଚାରିତ ହୋଇଥିଲା। ସେହିପରି 1931 ମସିହାରେ ଜେ.ଏଚ୍. ହଟନ୍ ଏମାନଙ୍କୁ ବାହ୍ୟ ଜାତି ଭାବରେ ନାମିତ କରିଥିଲେ। ପରେ ଭାରତ ସରକାର ଆଇନରେ କେତେକ ନିର୍ଦ୍ଦିଷ୍ଟ ଜାତିକୁ ବୁଝିବା ପାଇଁ ବ୍ୟବହୃତ କରାଗଲା। ମହାତ୍ମା ଗାନ୍ଧୀ ଏହି ଶ୍ରେଣୀର ଲୋକଙ୍କୁ ହରିଜନ ବୋଲି ସମ୍ବୋଧନ କରିଥିଲେ, ଯାହାକି ଏବେ ମଧ୍ୟ ଲୋକ ମୁଖରେ ଶୁଣାଯାଏ। ଅନୁସୂଚିତ ଜାତିମାନଙ୍କର ଦୁଇଟି ସମସ୍ୟା ସମ୍ପର୍କରେ ସଂକ୍ଷିପ୍ତ ଟିପ୍ପଣୀ ପ୍ରଦାନ କର। କ, ସାମାଜିକ ସମସ୍ୟା। ସାଧାରଣତଃ ସମାଜରେ ପ୍ରଚଳିତ ଛୁଆଁ ଅଛୁଆଁ ଭେଦଭାବ ଯୋଗୁଁ ଏହି ଲୋକମାନେ ଖରାପ ସାମାଜିକ ସ୍ଥିତିରେ ରହିଥାନ୍ତି। ସେମାନଙ୍କୁ ବିଭିନ୍ନ ସର୍ବସାଧାରଣ ସ୍ଥାନ ଯଥା ମନ୍ଦିର, ମଠ, ଆଶ୍ରମ ଇତ୍ୟାଦି ବାରଣ କରାଯାଏ। ଏପରିକି ଉଚ୍ଚ ଜାତିର ଲୋକମାନଙ୍କର ବାସସ୍ଥଳୀ ନିକଟରେ ସେମାନେ ଗୃହ ସ୍ଥାପନ କରିପାରନ୍ତି ନାହିଁ। ଯେଉଁଠି ଉଚ୍ଚ ଜାତିର ଲୋକମାନେ ଥାଆନ୍ତି, ସେଠାରେ ସେମାନେ ଘର ତିଆରି ପାରନ୍ତି ନାହିଁ। ଖରେ ଅର୍ଥନୈତିକ ସମସ୍ୟା। ଅର୍ଥନୈତିକ ଦୂରୀକରଣରୁ ଏହି ଲୋକମାନେ ବହୁ ପଛୁଆ ଥାନ୍ତି ବା ଥିଲେ। ସେମାନେ ପ୍ରାୟତଃ ଭୂମିହୀନ ଥିଲେ। ସେମାନଙ୍କ ମଧ୍ୟରୁ କେହି କେହି ସମ୍ପତ୍ତି କ୍ରୟ କରିବାକୁ ସକ୍ଷମ ହେଲେ ମଧ୍ୟ ସେମାନଙ୍କୁ ସୁଯୋଗ ପ୍ରଦାନ କରାଯାଉନଥିଲା। କ୍ୱେଶ୍ଚିନ୍ ନମ୍ବର 9, ଅନୁସୂଚିତ ଜାତିର ଶୈକ୍ଷିକ ସମାନତା ରକ୍ଷା କ୍ଷେତ୍ରରେ କ'ଣ ସବୁ ବ୍ୟବସ୍ଥା ଗୁଡ଼ିକ ଗ୍ରହଣ କରାଯାଇଛି? କ, 6ରୁ 14 ବର୍ଷ ପିଲାଙ୍କୁ ବିଦ୍ୟାଳୟକୁ ପାଠ ପଠାଇବାକୁ ସେମାନଙ୍କର ପରିବାର ତଥା ପିତାମାତାଙ୍କୁ ଉତ୍ସାହିତ କରାଯାଇଛି। ଖ, ପ୍ରାକ୍ ମେଟ୍ରିକ୍ ବୃତ୍ତି ପ୍ରଦାନର ବ୍ୟବସ୍ଥା କରାଯାଇଛି। ଗ, ପ୍ରତିକାରମୂଳକ ଶିକ୍ଷାଦାନ ଦ୍ୱାରା ସେମାନଙ୍କୁ ଭବିଷ୍ୟତ ଶିକ୍ଷା ଓ କର୍ମନିଯୁକ୍ତି ପାଇଁ ପ୍ରସ୍ତୁତ କରାଯାଇଛି। ଏହି ବର୍ଗର ଶିକ୍ଷିତ ଯୁବକ ଯୁବତୀମାନଙ୍କୁ ଶିକ୍ଷକ ଭାବେ ନିଯୁକ୍ତି ଦିଆଯାଇଛି। କ୍ୱେଶ୍ଚିନ୍ ନମ୍ବର 10, ଅନୁସୂଚିତ ଜନଜାତି ସମ୍ପର୍କରେ ବର୍ଣ୍ଣନା କର। ସାଧାରଣତଃ ଦେଖାଯାଏ, ଭାରତୀୟ ଜନସଂଖ୍ୟାର ଏକ ଗୁରୁତ୍ୱପୂର୍ଣ୍ଣ ଅଂଶ ବିଶେଷ ଜନଜାତିମାନଙ୍କ ଦ୍ୱାରା ଅଧିକୃତ। ସେମାନଙ୍କର ସାମାଜିକ, ସାଂସ୍କୃତିକ, ରାଜନୈତିକ ଓ ଅର୍ଥନୈତିକ ଜୀବନ ଧାରଣ ବର୍ଗର ଜନସାଧାରଣଙ୍କୁ ଢେର ଭିନ୍ନ ଅଟେ। ଏହି ଅନୁସୂଚିତ ଜନଜାତି ଲୋକମାନେ ଆଦିବାସୀ, ଗିରିଜନ, ବନ୍ୟଜାତି, ବନବାସୀ ଓ ଆଦିବାସୀ ଜାତି ଭଳି ବିଭିନ୍ନ ନାମରେ ନାମିତ। ଜନଜାତି ଶବ୍ଦଟି ଲାଟିନ୍ ଶବ୍ଦ ଟ୍ରାଇବସରୁ ଆସିଛି, ଯାହାର ଅର୍ଥ ବନଜାତି ବା ଆଦିବାସୀ ସମ୍ପ୍ରଦାୟ। ଭାରତୀୟ ସମ୍ବିଧାନ ଅନୁଯାୟୀ ବର୍ତ୍ତମାନ ଏମାନେ 4ରୁ 414 ପ୍ରକାରର ଅଛନ୍ତି। ସେମାନଙ୍କ ମଧ୍ୟରୁ କନ୍ଧ, କଲ୍ହ, ମୁଣ୍ଡା, ସାନ୍ତାଳ ଇତ୍ୟାଦି ଅନ୍ୟତମ। କ୍ୱେଶ୍ଚନ୍ ନମ୍ବର 11, ଅନୁସୂଚିତ ଜନଜାତିଙ୍କର ଶିକ୍ଷା କ୍ଷେତ୍ରରେ ସମାନତା ପ୍ରତିପାଦିତ କରିବା ପାଇଁ କ'ଣ ସବୁ ବ୍ୟବସ୍ଥା ରହିଛି? କ, ଜବାହର ରୋଜଗାର ଓ ଆଦିବାସୀ ମଙ୍ଗଳ ଯୋଜନାର ଅର୍ଥ ବ୍ୟୟରେ ଆଦିବାସୀ ପ୍ରାଥମିକ ବିଦ୍ୟାଳୟ ସ୍ଥାପନ କରାଯାଇଛି। ଖ, ଆଞ୍ଚଳିକ ଆଦିବାସୀ ଭାଷାରେ ନିମ୍ନ ଶ୍ରେଣୀ ପାଇଁ ପାଠ୍ୟପୁସ୍ତକ ମୁଦ୍ରଣ ହୋଇଛି। ଗ, ସବୁ ସ୍ତରର ପାଠ୍ୟକ୍ରମରେ ସେମାନଙ୍କର ସଂସ୍କୃତି ଓ ପରମ୍ପରା ପ୍ରତିଫଳିତ ହୋଇଛି। ଏହି ବର୍ଗର ଶିକ୍ଷାର୍ଥୀଙ୍କୁ ଛାତ୍ରବୃତ୍ତି ଓ ବୃତ୍ତିଗତ ତାଲିମ ପ୍ରଦାନ କରାଯାଇଛି। କ୍ୱେଶ୍ଚନ୍ ନମ୍ବର 12, ଜନଜାତିର ଉନ୍ନତି ନିମନ୍ତେ କେତେକ ସାମ୍ବିଧାନିକ ବ୍ୟବସ୍ଥା ଲେଖ। କ, ଭାରତୀୟ ସମ୍ବିଧାନର ଧାରା 15 ଉଲ୍ଲେଖ କରେ ଯେ ଜାତି, ଧର୍ମ, ବର୍ଣ୍ଣ ଓ ଲିଙ୍ଗ ନିର୍ବିଶେଷରେ ଭାରତର ସମସ୍ତ ନାଗରିକ ତଥା ଅନୁସୂଚିତ ଜନଜାତିର ଭାରତର ସଦସ୍ୟମାନଙ୍କୁ ସମାନ ଅଧିକାର ଓ ସୁଯୋଗ ପ୍ରଦାନ ବ୍ୟବସ୍ଥା କରାଯାଇଛି। ଖ, ଧାରା 19 କୁହେ ଯେ ଜନଜାତିର ଲୋକମାନେ ଭାରତର ଯେକୌଣସି କ୍ଷେତ୍ରରେ ଭୂସମ୍ପତ୍ତି କ୍ରୟ ଏବଂ ବିକ୍ରୟ କରିବେ। ଗ, ଧାରା 16 ଓ 25ରେ ନିଯୁକ୍ତି କ୍ଷେତ୍ରରେ ସ୍ଥାନ ସଂରକ୍ଷଣ ବିଷୟରେ ବ୍ୟବସ୍ଥା କରାଯାଇଛି। ଘ, ଧାରା 39 ବର୍ଣ୍ଣନା କରେ ଯେ ଜନଜାତିଙ୍କୁ ବିନା ମୂଲ୍ୟରେ ଆଇନଗତ ସୁବିଧା ସୁଯୋଗ ଦିଆଯିବ। ସମ୍ବିଧାନର 46 ଧାରା ଜନଜାତିଙ୍କ ଶିକ୍ଷାଗତ ଓ ଅର୍ଥନୈତିକ ସ୍ୱାର୍ଥକୁ ସାମ୍ବିଧାନିକ ସୁରକ୍ଷା ଯୋଗାଇ ଦିଆଯିବ। କ୍ୱେଶ୍ଚନ୍ ନମ୍ବର 13, ମହିଳା ସଶକ୍ତିକରଣ ପ୍ରତିବନ୍ଧକ ଗୁଡ଼ିକ ଲେଖ। କ, ସାମାଜିକ ରୀତି। ଭାରତରେ କେତେକ ସମାଜରେ ମହିଳାମାନଙ୍କ ଚାଲିଚଳଣି ଉପରେ କଟକଣା ଲଗାଇଥାଏ। ଚାକିରିରେ ଯୋଗ ଦେବାକୁ ବାରଣ କରାଯାଏ। ଖ, କର୍ମକ୍ଷେତ୍ରରେ ଯୌନ ଉତ୍ପୀଡ଼ନ। କର୍ମକ୍ଷେତ୍ରରେ ଯୌନ ଉତ୍ପୀଡ଼ନ ନାରୀ ସଶକ୍ତିକରଣକୁ ପ୍ରତିହତ କରେ। ଗ, ଲିଙ୍ଗଗତ ପ୍ରଭେଦ। ଭାରତର ଅଧିକାଂଶ ମହିଳା କର୍ମକ୍ଷେତ୍ରରେ ତଥା ସମାଜରେ ଲିଙ୍ଗଗତ ପ୍ରଭେଦ ଦ୍ୱାରା ପ୍ରଭାବିତ ହୁଅନ୍ତି। ନିରକ୍ଷରତା। ମହିଳା ନିରକ୍ଷରତା ଏବଂ ସେମାନଙ୍କର ବିଦ୍ୟାଳୟ ପରିତ୍ୟାଗ ସଶକ୍ତିକରଣ ଏବଂ ମୁଖ୍ୟ ପ୍ରତିବନ୍ଧକ ଅଟେ। ନେକ୍ସଟ, ବାଲ୍ୟ ବିବାହ। ବାଲ୍ୟ ବିବାହ ପ୍ରଥା ଦ୍ୱାରା ଅତି କମ୍ ବୟସ ବିବାହ କରନ୍ତି, ଫଳରେ ସେମାନଙ୍କର ସାମାଜିକ ଓ ଅର୍ଥନୈତିକ ପ୍ରଗତି ବାଧାପ୍ରାପ୍ତ ହୋଇଥାଏ। ନେକ୍ସଟ, ମହିଳାମାନଙ୍କ କ୍ଷେତ୍ରରେ ଅପରାଧ। କ୍ୱେଶ୍ଚନ୍ ନମ୍ବର 14, ମହିଳାମାନଙ୍କ ସଶକ୍ତିକରଣରେ ସରକାରଙ୍କ କେତେକ ପଦକ୍ଷେପ ଲେଖ। କ, ବେଟି ବଚାଓ ବେଟି ପଢ଼ାଓ ଯୋଜନା। ଏହା କନ୍ୟା ଭ୍ରୂଣ ହତ୍ୟା ଓ ଝିଅମାନଙ୍କୁ ଶିକ୍ଷା ପ୍ରଦାନ ପାଇଁ ଉଦ୍ଦିଷ୍ଟ। ଖ, ମହିଳା ହେଲ୍ପଲାଇନ୍ ଯୋଜନା। ହିଂସାର ଶିକାର ହେଉଥିବା ମହିଳାମାନଙ୍କୁ 24 ଘଣ୍ଟିଆ ଜରୁରୀକାଳୀନ ସାହାଯ୍ୟ ପ୍ରଦାନ ଏହାର ଲକ୍ଷ୍ୟ। ଗ, ଉଜ୍ଜ୍ୱଳା ଯୋଜନା। ଏହା ଯୌନ ଉତ୍ପୀଡ଼ନର ଶିକାର ହୋଇଥିବା ମହିଳାଙ୍କୁ ଚିହ୍ନଟ କରି ସେମାନଙ୍କୁ ଥଇଥାନ କରିବା ପାଇଁ ଉଦ୍ଦିଷ୍ଟ। ଗ, ମହିଳାମାନଙ୍କ ପାଇଁ ତାଲିମ ଏବଂ ନିଯୁକ୍ତି ପ୍ରଦାନ କାର୍ଯ୍ୟକ୍ରମ। ଏହି ଯୋଜନାରେ ମହିଳାମାନଙ୍କର ଦକ୍ଷତାରେ ଅଭିବୃଦ୍ଧି ପାଇଁ ତାଲିମ ପ୍ରଦାନ କରିବା ତଥା ନିଯୁକ୍ତି ପାଇଁ ସୁଯୋଗ ସୃଷ୍ଟି କରିଥାଏ। କ୍ୱେଶ୍ଚନ୍ ନମ୍ବର 15, ଅନ୍ତର୍ବେଶୀ ଶିକ୍ଷା କ'ଣ? ଅନ୍ତର୍ବେଶୀ ଶିକ୍ଷା ହେଉଛି ଏକ ଉପାୟ ଯାହାଦ୍ୱାରା ଶିକ୍ଷାଧାରାରେ ଅବହେଳିତ ପ୍ରତ୍ୟେକ ଶିକ୍ଷାର୍ଥୀକୁ ଶିକ୍ଷା ସୁବିଧା ସୁଯୋଗ ଓ ଅଧିକାର ଯୋଗାଇ ଦିଆଯାଇଥାଏ। ସାଧାରଣ ଶିକ୍ଷା ଯୋଜନାରେ କିପରି ସମସ୍ତ ଶିକ୍ଷାର୍ଥୀ ଶିକ୍ଷାଲାଭ ହେବାକୁ ସମର୍ଥ ହେବେ, ତାହା ସେ ଦିଗକୁ ଗୁରୁତ୍ୱ ପ୍ରଦାନ କରେ। ଏଥିପାଇଁ ସାମାଜିକ କ୍ଷେତ୍ରରେ ପିତାମାତା, ଗୋଷ୍ଠୀ, ଶିକ୍ଷକ, ପ୍ରଶାସକ ଏବଂ ଆଇନ ପ୍ରଣୟନକାରୀମାନଙ୍କର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ନେକ୍ସଟ, ଅନ୍ତର୍ବେଶୀ ଶିକ୍ଷାର ପାଞ୍ଚଟି ଉଦ୍ଦେଶ୍ୟ ଲେଖ। କ, ଏହା ଭିନ୍ନକ୍ଷମ ପିଲାମାନଙ୍କୁ ଶ୍ରେଣୀରେ ସାଧାରଣ ବର୍ଗର ପିଲାମାନଙ୍କ ସହ ମିଶି ପଢ଼ିବାକୁ ସୁଯୋଗ ପ୍ରଦାନ ପାଇଁ ଉଦ୍ଦିଷ୍ଟ। ଖ, ଭିନ୍ନକ୍ଷମ ପିଲାମାନଙ୍କୁ ସମାଜର ଅନ୍ୟ ସାଧାରଣ ପିଲାମାନଙ୍କ ପରି ଚଳିବାରେ ସମର୍ଥ କରାଇବା ଇତ୍ୟାଦି।
ଅନ୍ତର୍ବେଶୀ ଶିକ୍ଷାର କେତୋଟି ଗୁରୁତ୍ୱ ଲେଖ। କ ଏହି ଶିକ୍ଷା କୌଣସି ବିଭେଦକୁ ଏଡ଼ାଇ ଯିବାରେ ସମର୍ଥ ହୋଇଥାଏ। ଏହା ପିଲାକୁ ତାହାର ପରିବାରରେ ଏବଂ ଗୋଷ୍ଠୀରେ ଅନ୍ୟମାନଙ୍କ ପରି ରହିବାକୁ ଉତ୍ସାହିତ କରିଥାଏ। ଏହା ବିଭିନ୍ନ କ୍ଷମ ପିଲାର ମାନସିକ ଶକ୍ତି ଓ ଇଚ୍ଛା ବୃଦ୍ଧି କରିଥାଏ। ଏହା ଦକ୍ଷତାର ବିକାଶ ସାଧନ କରିଥାଏ। ଆଜିର ଆଲୋଚନା ଏତିକିରେ ସମାପ୍ତ କରୁଛି। ପରବର୍ତ୍ତୀ ଭିଡ଼ିଓରେ ଅନ୍ୟ କ୍ୱେଶ୍ଚନ୍ ଆନ୍ସର୍ ଆଲୋଚନା କରିବି। ଭିଡ଼ିଓଟିକୁ ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ। ନମସ୍କାର।